ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବଡ଼ ଦୁର୍ନୀତି। ଥରେ ନଜର ପକାନ୍ତୁ ଏହି ଫଳକକୁ। ରାସ୍ତା ନିର୍ମାଣର ଆରମ୍ଭ 2015 ଜାନୁଆରୀ 19 ତାରିଖରେ ହୋଇଥିବା ବେଳେ 2016 ମସିହା ଜାନୁଆରୀ ମାସ 18 ତାରିଖରେ, ଅର୍ଥାତ୍ ଏକ ବର୍ଷରେ ଶେଷ ହେବାର ତାରିଖ ଲେଖା ହୋଇଥିବା ବେଳେ ରାସ୍ତାର ରକ୍ଷଣାବେକ୍ଷଣ କରାଯିବା ପାଇଁ ପ୍ରାବଧାନ ଅର୍ଥରାଶି ସମୟ ରହିଛି 2010 ମସିହା ଜାନୁଆରୀ 1 ତାରିଖରୁ 2021 ମସିହା ଜାନୁଆରୀ 18 ତାରିଖ, ଅର୍ଥାତ୍ ରାସ୍ତା ନିର୍ମାଣର 5 ବର୍ଷ ପୂର୍ବରୁ ରକ୍ଷଣାବେକ୍ଷଣ ଅର୍ଥରାଶି ଥୁଆ ହୋଇଛି। ଆଉ ଏହି ରାସ୍ତାର ଅବସ୍ଥା ଏବେ ବେହାଲ। ଦେଖନ୍ତୁ ଏହି ରାସ୍ତା କିପରି ପାଲଟିଛି ମରଣଯନ୍ତା। କେଉଁଠି ଖାଲ ଖମା ତ ଆଉ କେଉଁଠି ମାଇଲିଏ ମାଇଲିଏ ଚୋପା ଛାଡ଼ିଗଲାଣି ରାସ୍ତା ଉପରୁ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦ୍ରାପଡ଼ା କେନାଲର ବାମ ପାର୍ଶ୍ୱ ବନ୍ଧର ବାଲିଆପଦାଠାରୁ ଭାରିଗୋଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା କାମ, ଯାହାର ଅଟକଳ ମୂଲ୍ୟ 3,48,00,077 ଟଙ୍କା। ରାସ୍ତା କାମର ଆରମ୍ଭ 2015 ମସିହା ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ଶେଷ ସମୟ ଅବଧି 2016 ମସିହା ଜାନୁଆରୀ 8 ତାରିଖ ମଧ୍ୟରେ ଲେଖାଥିବା ବେଳେ ରାସ୍ତା କାର୍ଯ୍ୟ ସରିଲା ଶେଷ ସମୟ ଅବଧି 2 ବର୍ଷ ପରେ, ଅର୍ଥାତ୍ 2020 ମସିହାରେ।
ରାସ୍ତାଟା ଭାଙ୍ଗି ଭୁଙ୍ଗି ଖାଲ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, କିନ୍ତୁ ମରାମତି ପାଇଁକା ଗଭର୍ଣ୍ଣମେଣ୍ଟ ପ୍ରଶାସନ ପଇସା ଆସୁଛି, କିନ୍ତୁ ମରାମତି ହେଇପାରୁନି। ଆମେ ଗଲାବେଳକୁ ଖାଲ ଉଞ୍ଚ ରାସ୍ତା ଖମା ହେଇଛି, ତେଣୁକରି ଆମେ ଗଲାବେଳକୁ ଗାଡ଼ି ଧକଡ଼ ଧକଡ଼ ହେଉଛି। ଏଇ ବାବଦରେ ଆମେ କିଛି କହୁଛୁ ଯେ ସରକାରଙ୍କ ପଇସା ଅନୁଦାନ ଆସୁଛି, ଏ ରାସ୍ତାଟା କେମିତି କାମ କରାଯାଉ। ସେଥିପାଇଁକା ଆମେ କହୁଛୁ ଯେ ରାସ୍ତା ଭଲରେ ହେଉ, ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ଲୋକ ତ ଜାଣୁଛନ୍ତି, ପ୍ରଶାସନ ପଇସା ଦେଉଛି, କିନ୍ତୁ ଏ ପଇସାଟା ଆସିକି କାର୍ଯ୍ୟରେ ଲାଗୁ। ଆଉ ସେ ତ କାମ ହେଇପାରୁନି ବୋଲିକା ଆମେ ଚାହୁଁଛୁ କେମିତି ସରକାର ଦେଉଛି, ଠିକ୍ ଲୋକଙ୍କ ପାଖରେ ପଇସା ପଡ଼ୁ, ଠିକ୍ ଲୋକ କାମ କରନ୍ତୁ। ସେଥିପାଇଁକା ଆମେ କହୁଛୁ ଯେ ରାସ୍ତାଟା ଖାଲ ଉଞ୍ଚ ହେଇଛି, ତାକୁ କରାଯାଉ, ଏଥିପାଇଁ କହୁଛୁ ଆମେ।
ଆଜ୍ଞା କ'ଣ କହିବି, ଏ ଯେଉଁ କୁଳିଆରୁ ଯେଉଁ କୁଳିଆ ଦେଇକିରି ଏ ଯେଉଁ ରାସ୍ତା ପଡ଼ିଛି ଖଣସାହି ଠାରୁ ସାଙ୍କିଲ ଫାଙ୍କିଲ ଯେଉଁ ଦେଇ ଅଶୋକେଶ୍ୱର ଯାକେ ଯାଉଛୁ, ଆମେ ଯେଉଁଠୁ ଯାଉଛୁ ରାସ୍ତାରେ ଠିକ୍ ଯାଇପାରୁନୁ ଆଜ୍ଞା। ଆଜି ଏ ନିଗିଡ଼ା ପଡ଼ିଗଲା ବି ଅଷାଢ଼ ମାସରେ ବାଟରେ କେହି ବି ଯାଇପାରୁନାହାନ୍ତି, କାରଣ ଗାଡ଼ି ଏକର ସେକର ହେଇକି ପଲଟିବ। ପିଲା ଛୁଆ ଯାଉଛନ୍ତି ସ୍କୁଲକୁ ଯାଉଛନ୍ତି, ଛୋଟ ଛୁଆଙ୍କୁ ବସେଇକି ସ୍କୁଲକୁ ଯାଉଛନ୍ତି। ଏ ବହୁତ ପରିସ୍ଥିତି ଆଜ୍ଞା, କ'ଣ କହିବୁ, ସେ ତ କହିଲେ କ'ଣ ହେବ, କିନ୍ତୁ ପଇସା ବହୁତ ଆଉଛି। ଆମେ ଶୁଣୁଛୁ କୋଟି କୋଟି ଟଙ୍କା ଏ ରାସ୍ତାକୁ ଆଉଛି, କିନ୍ତୁ ଆସିଲେ ସବୁ ବାଟ ମରଣା ହେଇଯାଉଛି ଆଜ୍ଞା। ଠିକ୍ କାର୍ଯ୍ୟ ହେଉନି, ଆଉ କ'ଣ, ଯେଉଁ କଥାକୁ ସେଇ କଥା ଚାଲିଛି ବର୍ତ୍ତମାନ। ଆଉ ସ୍ଥାନୀୟ ବାସିନ୍ଦା ଉପରେ ଆମେ କହୁଛେ ରାସ୍ତାରେ ସେ ଏବେ ବି ଆଜ୍ଞା ଟିକେ ଦେଖନ୍ତୁ କେମିତି କାର୍ଯ୍ୟ କରିକି ଦେଖନ୍ତୁ, ଏବେ ହେଇଗଲେ ଆମର ଟିକେ ଭଲ।
ଏ ଫଳକରେ ଯେଉଁଭଳି ତାଳମେଳ ନାହିଁ, ସେହିପରି ଦୁଇ ବିଭାଗରେ ମଧ୍ୟ ତାଳମେଳ ନାହିଁ। କେନାଲ ବନ୍ଧଟି ପୂର୍ବାଂଶ ଜଳ ସମ୍ପଦ ବିଭାଗ ଅଧୀନରେ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ କରୁଥିବା କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ। ଆଉ ଏହି କାମ କେତେବେଳେ ହେଲା, କିଏ କଲା ଆଉ କିଭଳି କଲା, ତାହାର କୌଣସି ଖବର ନାହିଁ ଜଳ ସମ୍ପଦ ବିଭାଗର ସରକାରୀ ଯନ୍ତ୍ରୀଙ୍କ ପାଖରେ। ଯେଉଁଭଳି ଲାଗୁଛି ପ୍ରଶାସନର ବାଁ ହାତ କ'ଣ କରୁଛି ଡାହାଣ ହାତକୁ ଜଣାନାହିଁ। ଆଉ ଏପଟେ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂଙ୍କୁ ପଚାରିବାରୁ ସେ କହିଲେ, ସେ ରାସ୍ତା ନିର୍ମାଣର ଖବର ମୋ ପାଖରେ ନାହିଁ, ବୁଝିଲେ ତାହାର ଉତ୍ତର ଦେବି।
2019 1/2015ରୁ ଗୋଟେ କାର୍ଯ୍ୟ ଆରମ୍ଭ ହେଲା, ଟେଣ୍ଡର କାର୍ଯ୍ୟ। କେଉଁଠୁ ନା କୁଳିଆ ବାଲିଆପଦା ଠାରୁ ସାନ ରାଉତପତି ବାରିଗୋଳ, ନିଶ୍ଚିନ୍ତକୋଇଲି ବ୍ଲକର। ମାନେ ସେ RD ରାସ୍ତାଟା ହେଲା 6.315 କିଲୋମିଟର। ମୂଲ୍ୟର ଅଟକଳ ମୂଲ୍ୟ ରହିଲା 3,48,00,077 ଟଙ୍କା, 77,000 ଟଙ୍କା। କାର୍ଯ୍ୟ ଆରମ୍ଭ ହେବା କଥା କେତେ? 19/1/2015ରୁ। କାର୍ଯ୍ୟ ଶେଷ ତାରିଖ ରହିଲା 18/1/2016। କିନ୍ତୁ ପ୍ରକୃତରେ କାର୍ଯ୍ୟ ଆରମ୍ଭ ହେଲା 2016 ପରେ। 2016 ପରେ କାମ ଆରମ୍ଭ କରି ସ୍ଥାନୀୟ ଠିକାଦାର ଏବଂ ଅଫିସରମାନଙ୍କର ମଧୁଚନ୍ଦ୍ରିକା ଏବଂ ରାଜନୈତିକ ବ୍ୟକ୍ତିଙ୍କର ପରସେଣ୍ଟେଜ ଦେବା ପରେ ବାଧ୍ୟ ହୋଇ ବିଭାଗୀୟ ଅଧିକାରୀମାନେ ଆଖି ବୁଜିଦେଲେ କାମ କି ପ୍ରକାର ହେଉଛି। ଯାହାଫଳରେ କ'ଣ ହେଲା ନା କାମ ଅତ୍ୟନ୍ତ ନିମ୍ନମାନର ହେଲା, ରାସ୍ତା ପୁରା ଅବସ୍ଥା ଖରାପ। ଏଠି ସାଧାରଣ ମାନେ ଆମ୍ବୁଲାନ୍ସଟା ମଧ୍ୟ ଯିବା କଷ୍ଟକର ହୋଇପଡ଼ିଲା ଏବଂ ଏ ଅଞ୍ଚଳରେ ଏ ରାସ୍ତାର ମୁଖ୍ୟ ଗମନାଗମନ ପାଇଁ ବହୁ 10-15ଟି ପଞ୍ଚାୟତର ଲୋକମାନେ ନିର୍ଭରଶୀଳ କରନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ କଥା ହେଉଛି, 2016 ମସିହାରେ କାର୍ଯ୍ୟ ଅବଧି ଶେଷ ହେବା କଥା ରହିଲା, 15 ଆରମ୍ଭ ହେବ, ଶେଷ ହେଲା 16ରେ। କିନ୍ତୁ 16 ପର୍ଯ୍ୟନ୍ତ କାମ ଆରମ୍ଭ ହେଲା, 16 ପରେ କାମ ଆରମ୍ଭ ହେଲା, କିନ୍ତୁ ରକ୍ଷଣାବେକ୍ଷଣ କାର୍ଯ୍ୟ ଯାହା ଫଳକରୁ ଦେଖା ସୂଚନା ମିଳୁଛି, ରକ୍ଷଣାବେକ୍ଷଣ କାର୍ଯ୍ୟ ଆରମ୍ଭ କରାଗଲା କେବେ ନା 19/1/2010। ଏଠି ପ୍ରଶ୍ନ, ଯଦି 16 ମସିହା ପରେ କାମ ଆରମ୍ଭ ହେଲା, ଟେଣ୍ଡର କାମ ଆରମ୍ଭ ହେଲା, ତାହେଲେ 10 ମସିହା ଠାରୁ କେମିତି ରକ୍ଷଣାବେକ୍ଷଣ ଦାୟିତ୍ୱ ନିଆଯାଉଥିଲା? ପ୍ରଶ୍ନ ଏକ। ଏବଂ କାର୍ଯ୍ୟ ଶେଷ ହେଉଛି କେତେ? ରକ୍ଷଣାବେକ୍ଷଣ କାର୍ଯ୍ୟ ଶେଷ ହେଉଛି 18/1/2021 ଏବଂ ସେଥିପାଇଁ ଏଷ୍ଟିମେଟ୍ ମଧ୍ୟ ରଖାଗଲା, ଯାହାର ମୂଲ୍ୟ ରହିଲା 28,49,000। ରକ୍ଷଣାବେକ୍ଷଣ ପାଇଁ 28,49,000 10 ମସିହାରୁ ସଫା କରିଦିଆଗଲା ଏବଂ ତାପରେ 3,48,77,000 ଟଙ୍କା କାମ ଡେଭଲପମେଣ୍ଟ କାମ ନାମରେ ହରଲୁଟ୍ କରାଗଲା। ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏବଂ ବିଭାଗୀୟ ସଚିବଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏ ରାସ୍ତାର କାର୍ଯ୍ୟର ଯେଉଁ ହରିଲୁଟ ହୋଇଛି ତା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବିଭାଗୀୟ ଅଧିକାରୀମାନେ। ଆକୁ ଚ୍ୟାଲେଞ୍ଜ ଭାବେ ଆମେ ଚ୍ୟାଲେଞ୍ଜ କରୁଛୁ। ଯଦି ଏ ରାସ୍ତା ସରକାର ଠିକ୍ କରିଛନ୍ତି, ଲୋକମାନଙ୍କ ପାଇଁ ଯଦି ଠିକ୍ କରିଛନ୍ତି, ତାହେଲେ ତଦନ୍ତ କରନ୍ତୁ। ଆଉ ଏଠି ବର୍ତ୍ତମାନ ରାସ୍ତାର ଅବସ୍ଥା ବି ଆସି ଦେଖନ୍ତୁ, ପ୍ରାକ୍ଟିକାଲ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି। 2015-16ରେ କାମ ହେବା କଥା, କାମ ହେଇକି ସରିବା।
ଦେଖନ୍ତୁ, ସେଇଟା ବିଗତ 2 ବର୍ଷ ହେଲାଣି ଆର୍ଡ଼ିକୁ ହ୍ୟାଣ୍ଡ ଓଭର କରାହେଇଯାଇଛି। ଆର୍ଡ଼ି ସେ ରୋଡ଼ କାମଟା ନେଇଛନ୍ତି, ନେଇକି କରୁଛନ୍ତି।
ହଁ, ନେଇ କୁହନ୍ତୁ। ହଁ।
କିନ୍ତୁ ଦୁଃଖର ବିଷୟ କଥା ଯେ ଆର୍ଡ଼ିର ଏଇ ମୋ ଆମ ସହିତ କନସଲ୍ଟ କରିକି ସେ ଏଷ୍ଟିମେଟ୍ଟା କରିବା କଥା ଯେ ଆପଣ ଆମର ବନ୍ଧର କେଉଁ ପରସେଣ୍ଟଟା ୱିକ୍ ପଏଣ୍ଟ ଅଛି, କ'ଣ ନାହିଁ, କେମିତି କ'ଣ କଲେ ଠିକ୍ ହେବ, ଡିସ୍କସନ୍ କରିକି ସେ ଏଷ୍ଟିମେଟ୍ଟା ପ୍ରୋଭିଜନ୍ କରିକି କରିବା କଥା। ସେ ମୋ ସହିତ ଯୋଗାଯୋଗ କରିନାହାନ୍ତି। କୌଣସି କାର୍ଯ୍ୟ ବ୍ୟସ୍ତ ଲାଗି ବୋଧେ ସେ ବ୍ୟସ୍ତ ରହିଛନ୍ତି। ଆଉ ଯେହେତୁ ଏବେ କିଛି କାର୍ଯ୍ୟ ବି ଉପର ମୁଣ୍ଡରୁ ଆରମ୍ଭ ହେଇକି ଆସିଛି, ଆଉ ମୁଁ ବିଗତ ଦେଢ଼ ବର୍ଷ ହେଲା ଏଠି ଜଏନିଂ କରିଛି। 5-7 ବର୍ଷ ଆଗରୁ ବନ୍ଧ କାମ ହେଇଥିଲା, 7-8 ବର୍ଷ ଆଗରୁ। ତ ସେଇଟାକୁ ଏବେ ପୁଣି ସେ ଯେମିତିକୁ ଯେମିତି ସେ ବନ୍ଧର ଅବସ୍ଥା ଯେଉଁ ଟାଇପ୍ର ସେଇ ଅବସ୍ଥା ଦେଖାଯାଉଛି। ଆଉ ବନ୍ଧର ମରାମତି ସୁରକ୍ଷା ଦାୟିତ୍ୱ ତ ଆମର, ଆମେ ପ୍ରତିବର୍ଷ କରୁଛୁ। ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ବି ଖର୍ଚ୍ଚ ହେଉଛି, କିନ୍ତୁ ଆମେ କିଛି ପରିମାଣରେ ସକ୍ସେସ୍ ହେଉଛୁ, କିଛି ପରିମାଣରେ ସକ୍ସେସ୍ ହେଇପାରୁନାହୁଁ। ଚେଷ୍ଟା କରୁଛୁ ସକ୍ସେସ୍ ହେବା ପାଇଁ। ଏଥିରେ ସରକାରଙ୍କର ଅର୍ଥର ବି ବହୁତ ଖର୍ଚ୍ଚ ହେଉଛି। ଆଉ କ'ଣ କହିବି କୁହନ୍ତୁ? ନାଇଁ, ଆମକୁ କ'ଣ ମାନେ ମୋତେ ପର୍ଟିକୁଲାର କୌଣସି ଇନଫର୍ମେସନ୍ ଆସିନାହିଁ। ଆର୍ଡ଼ିକୁ ଟେକ୍ ଓଭର୍ କରାହେଇଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ଆର୍ଡ଼ି ଟେକ୍ ଓଭର୍ କଲା ପରେ ଏଷ୍ଟିମେଟ୍ ହେଇକି କୌଣସି କଣ୍ଟ୍ରାକ୍ଟର କାମ ନେଇକରି କାମ କରିବାଟା ସେ ଜିନିଷ ଆମକୁ କୌଣସି ଇନଫର୍ମେସନ୍ ସେମାନେ ଦେଇନଥିଲେ। ମଝିରେ ବି ଆମେ 2-3 ଥର ମଝିରେ ଯାଇଥିଲି, ପଚାରିଥିଲି, ଲୋକମାନେ କାର୍ଯ୍ୟ କରୁଥିଲେ, ସେମାନେ କିଛି ଉତ୍ତର ଦେଇପାରିଲେ ନାହିଁ। ନା ତାଙ୍କ କଣ୍ଟ୍ରାକ୍ଟର ନାଁ ବିଷୟରେ କିଛି କହିପାରିଲେ, ନା ଏଷ୍ଟିମେଟ୍ ଇଞ୍ଜିନିୟର ବିଷୟରେ କିଛି କହିପାରିଲେ। ତାର କାମ ନିମ୍ନମାନର କାମ ଆଜ୍ଞା, ନିମ୍ନ।
ସେଥିପାଇଁ ଦାୟୀ କାହାକୁ କରିବେ ଆପଣ?
ସେଥିପାଇଁ ଦାୟୀ ସାର୍ ମୁଁ କହିବି ଏଇ ଜାଗାରେ କଣ୍ଟ୍ରାକ୍ଟର ଦାୟୀ ରହିବ, କାରଣ ସେ ଯେହେତୁ ଠିକ୍ ହିସାବରେ କାମଟିକୁ ତଦାରଖ କରିପାରୁନାହାନ୍ତି। 100% ଆପଣ ଠିକ୍ କଥା କହିଲେ। ବିଭାଗ ଇଞ୍ଜିନିୟରମାନେ ରହିକି କାମ ଠିକ୍ ହିସାବରେ ସୁଚାରୁ ରୂପେ କରିବା ଆବଶ୍ୟକତା ଅଛି, କିନ୍ତୁ ସେ ଜିନିଷ ଯଦି ଠିକ୍ ହିସାବରେ କରିଥାନ୍ତେ, ଆଜି ଡେଟ୍ରେ ଦ୍ୱିତୀୟ ଥର ପାଇଁ ଆଉ ଥରେ ରୋଡ଼ କାମ ଆପଣ ଆସିନଥାନ୍ତା। ରୋଡ଼ର ଲାଷ୍ଟିଂ ମିନିମମ୍ ତ 15-20 ବର୍ଷ ଟୁ ଏବଭ୍ ରହିବା କଥା। ତାପରେ ସେଇ ଟାଇପ୍ର ରୋଡ଼ ଏବେ ପୁଣି ସେଇ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ପୁଣି ପଳେଇ ଆସିଛି। ପୁଣି ଏବେ କାମ ହେଉଛି, କେଉଁ ହିସାବରେ କାମ ହେଉଛି ଏ ଉପରେ ମୁଁ କିଛି ଅବଗତ ନାହିଁ।
ଏଥିପାଇଁ ସିଧାସଳଖ ଆପଣ ଯେଉଁ ଇଞ୍ଜିନିୟର ସାର୍, କାହାକୁ ଦୋଷ ଦେବେ?
ସାର୍, ସେଇଟା ଆମ ସବୁ ଜଏଣ୍ଟ ଉପରେ।
ଲୋକଙ୍କ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଥିବା ବେଳେ ବର୍ଷେ କି 2 ବର୍ଷରେ ରାସ୍ତା ଅବସ୍ଥା ବେହାଲ ହେଉଛି। ଯେଉଁ ଉଦ୍ଦେଶ୍ୟ ନେଇ ଶହ ଶହ ଲୋକଙ୍କ ଗମନାଗମନ ସୁବିଧା କରାଯାଉଥିଲା, ସେହି ରାସ୍ତା ଲୋକଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରୁଛି। ହେଲେ ଏହାର ସମାଧାନ କିମ୍ବା ଉତ୍ତରଦାୟିତ୍ୱକୁ ଦୁଇ ବିଭାଗ ନେଉଥିବା ବେଳେ ସାଧାରଣ ଲୋକଙ୍କ ଗମନାଗମନ ଅସୁବିଧାର ସୁବିଧା କରିବା କଥା ବୁଝିବ କିଏ, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।